ଅଧା ଓଡ଼ିଶାରେ ଆତଙ୍କ ଖେଳାଉଛନ୍ତି ବନ୍ୟଜନ୍ତୁ। ଏଥିପାଇଁ ଭୟରେ ଜୀବନଯାପନ କରୁଛନ୍ତି ସାଧାରଣ ଲୋକେ। କେଉଁଠି ବାଘ ଆତଙ୍କ ଖେଳାଇଛି ତ କେଉଁଠି ଭାଲୁ ପାଇଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଗାଁ ମୁହାଁ ହୋଇଥିବା ବାଘ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। କେତେବେଳେ ଗାଈ ଗୋରୁଙ୍କୁ ମାରି ଖାଉଛି ତ କେତେବେଳେ ମଣିଷ ଶିକାର କଲାଣି ବାଘ। କିଛିଦିନ ମଧ୍ୟରେ ବାଘ ଆକ୍ରମଣରେ ନୂଆପଡ଼ା ଜିଲ୍ଲାରେ 2 ଜଣଙ୍କ ଜୀବନ ଯାଇଥିଲା, ଯାହାଦ୍ୱାରା ଲୋକେ ଦିନରେ ମଧ୍ୟ ପଦାକୁ ବାହାରିବାକୁ ଡରୁଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟର ଅନେକ ସ୍ଥାନରେ ହାତୀ ଆତଙ୍କ ମଧ୍ୟ ଏବେ ସବୁଠୁ ବଡ଼ ସମସ୍ୟା ପାଲଟିଛି। ଲୋକଙ୍କୁ ଭୟଭୀତ କରୁଛନ୍ତି ହାତୀ ପଲ। ଜଙ୍ଗଲରୁ ଗାଁକୁ ଦଳ ଦଳ ହୋଇ ମାଡ଼ି ଆସୁଛନ୍ତି। ତେବେ କେଉଁଝର ଜିଲ୍ଲାର ଚମ୍ପୁଆରେ ଏଭଳି ଘଟଣା ଦେଖିବାକୁ ମିଳିଛି। କେଉଁଝର ଜିଲ୍ଲାର ଜଙ୍ଗଲ ଅଞ୍ଚଳର ପାଖାପାଖି ବାସ କରୁଥିବା ଲୋକମାନେ ଏଭଳି ଭୟାନକ ପରିସ୍ଥିତିକୁ ପ୍ରତିଦିନ ସାମ୍ନା କରୁଛନ୍ତି। ହାତୀମାନେ ଦଳ ଦଳ ହୋଇ ଗାଁ ଭିତରକୁ ଆସି ଗାଁର ସମସ୍ତ ଫସଲ ମଧ୍ୟ ନଷ୍ଟ କରିଦେଉଛନ୍ତି, ଯାହାଫଳରେ ଗ୍ରାମବାସୀଙ୍କ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। କେତେ ବା ସେମାନେ ବନ ବିଭାଗକୁ ଖବର ଦେବେ? ପ୍ରତିଦିନ ଏମିତି ହାତୀପଲ ଗାଁ ଭିତରକୁ ଆସି କ୍ଷୟକ୍ଷତି କରୁଛନ୍ତି। ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ତେଣୁ ବନ୍ୟଜନ୍ତୁମାନେ ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି। ଏଥିପାଇଁ ବନ ବିଭାଗରୁ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଅଭିଯୋଗ କରାଯାଇଛି। କାଠ ବ୍ୟବସାୟୀମାନେ ମୁକ୍ତ ଭାବରେ ଜଙ୍ଗଲକୁ ନଷ୍ଟ କରିବାରେ ଲାଗିଛନ୍ତି, ଯାହାର ଫଳ ଜଙ୍ଗଲ ଆଖପାଖ ଗ୍ରାମବାସୀ ଭୋଗୁଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଏନେଇ କୌଣସି ଉପଯୁକ୍ତ ପଦକ୍ଷେପ ନିଆଯାଉନି। ଦିନକୁ ଦିନ ବଢ଼ି ଚାଲିଛି ହାତୀମାନଙ୍କର ଆତଙ୍କ। ସନ୍ଧ୍ୟା ହେଲେ ରାସ୍ତା ଉପରକୁ ଚାଲି ଆସି ଗାଁ ଭିତରକୁ ପଶିଯିବାରୁ ଲୋକେ ଭୟଭୀତ ହୋଇପଡ଼ୁଛନ୍ତି। ମୁଖ୍ୟ ରାସ୍ତାରେ ହାତୀ ଏପରି ବୁଲିବାକୁ ନେଇ ଲୋକେ ଯାତାୟାତ କରିବାକୁ ଗୋଟେ ପ୍ରକାରର ଭୟ କରୁଛନ୍ତି। ପୂର୍ବରୁ ସନ୍ଧ୍ୟା ହେଲେ ଆସୁଥିଲେ, କିନ୍ତୁ ଏବେ ଦିନ ଦୁଇ ପ୍ରହରରେ ମଧ୍ୟ ହାତୀମାନେ ମଝି ରାସ୍ତାରେ ବୁଲୁଛନ୍ତି, ଯାହାଫଳରେ ଲୋକମାନଙ୍କ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଏଥିସହ ଚାଷୀମାନଙ୍କର ଜୀବିକା ମଧ୍ୟ ନଷ୍ଟ କରିଦେଉଛନ୍ତି। ଫସଲ ହେଉଛି ଗାଁ ଲୋକଙ୍କର ଜୀବିକା। ଫସଲ ଦ୍ୱାରା ସେମାନେ ନିଜ ପରିବାର ପୋଷିଥାନ୍ତି, କିନ୍ତୁ ହାତୀମାନଙ୍କର ଏହି ଆତଙ୍କ ପାଇଁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।